ବର୍ଷା ପାଗକୁ ବିନା ଆଳୁ ଆଉ ବିନା ବେସନରେ ଥରେ ଏଇଭଳିଆ ମୁସୁମୁସିଆ ସ୍ନାକ୍ସ ବନେଇକି ଦେଖନ୍ତୁ। ଗରମା ଗରମ ଚାହା ସହିତ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ପାଖାପାଖି 50ରୁ 60 କମେଣ୍ଟ ପରେ ଆଜି ମୁଁ ବିନା ଆଳୁରେ କିଛି ଜଳଖିଆ ରେସିପି ଆଣିଛି, ଯାହା ପାଇଁକି ମୋତେ ବହୁତ ଥର କମେଣ୍ଟ ଆସିଥିଲା ଯେ ଦିଦି, ବିନା ଆଳୁରେ କିଛି ବନେଇକି ଦେଖନ୍ତୁ। ବିନା ଆଳୁରେ ବନେଇବା ପାଇଁ ଚାହୁଁଥିଲେ, ବିନା ବେସନରେ ବନେଇବା ପାଇଁ ଚାହୁଁଥିଲେ, ଏଇ ରେସିପିଟିକୁ ନିହାତି ଟ୍ରାଏ କରିକି ଦେଖନ୍ତୁ। ଆଉ ୟା ସହିତ ଅଛି ଚଟପଟା ବାଦାମ ଚଟନି। ଆଗେ ଚାଲନ୍ତୁ ଚଟନି ବନେଇ ନେବା। ଚଟନି ବନେଇବା ପାଇଁ ମୁଁ ଏଇଠି ପ୍ୟାନ୍ରେ ଅଳ୍ପ ଟିକେ ତେଲ ଆଉ ଗୋଟେ କଞ୍ଚା ଲଙ୍କା ଦେଇଥିଲି। ତାପରେ ଗୋଟେ କପ୍ ବାଦାମ ପୁରା ଏଠି ଦେଇକି ଦୁଇ ପଟ ସାଇଡ଼୍ରୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ବାଦାମ ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ କିଛି ସମୟ ଏକୁ ଥଣ୍ଡା କରିନେଲା ପରେ ବାଦାମର ଚୋପା ଛଡ଼େଇ ନେବା ଆଉ ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ବାଦାମକୁ ସେଥିରେ ଦେଇଦେବା। ବାଦାମ ପୁରା ଭଲକି ଥଣ୍ଡା ହେଲା ପରେ ଯାଇକି ଆମେ ଏଥିରେ ଦେବା। ଆଉ ଯେଉଁ କଞ୍ଚା ଲଙ୍କାଟା ଭାଜିକି ନେଇଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା। ଏବେ ମୁଁ ନେଇଯାଉଛି ଏଇଠି ଗୋଟେ ସିଜୱାନ୍ ଚଟନି। ସେଥିରୁ 2ରୁ 3 ଚାମଚ ସିଜୱାନ୍ ଚଟନି ଆମେ ଏଥିରେ ଦେଇଦେବା। ଯଦି ସିଜୱାନ୍ ଚଟନି ନାହିଁ, ଆପଣ ବାଦାମ ଭାଜିଲା ବେଳେ ଏଥିରେ ଟମାଟୋ ମଧ୍ୟ ଫ୍ରାଏ କରିକି ନେଇପାରିବେ। ଆଉ ସବୁ ଜିନିଷକୁ ଭଲକି ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ବାଦାମ ଚଟନି ବନିକି ରେଡ଼ି ହେଇଗଲା। ସିଜୱାନ୍ ଚଟଣିରେ ସବୁ ପ୍ରକାର ମସଲା ଥାଏ, ତ ଆଉ କିଛି ବି ଏଥିରେ ଆଡ଼୍ କରିବା ଦରକାର ନାହିଁ। ଅଳ୍ପ ଟିକେ ଲୁଣ ମିଶାଇଦେବା। ଆଉ ପିଠା ସହିତ, ପକୋଡ଼ା ସହିତ, ଯେକୌଣସି ଜିନିଷ ସହିତ ଆପଣ ଏକୁ ଖାଇପାରିବେ। ଏପଟେ ଆମେ ନେଇଯିବା ଗୋଟେ ବଡ଼ ବାଉଲ୍। ସେଥିରେ ମୁଁ ମାପିକି 1.5 କପ୍ ପାଖାପାଖି ହେବ କଞ୍ଚା ସୁଜି ଦେଇଦେଉଛି। ଏଠି ପତଲା ଦାନା ବାଲା ସୁଜି ମୁଁ ନେଇଛି। ଆଉ ସେଥିରେ ଗୋଟେ ଗ୍ଲାସ୍ ପୁରା ଆମେ ଏଠି ପାଣି ଦେଇଦେବା। ମୁଁ ଏଠି ସୁଜି ଯଦି ନେଲି 1.5 ଗ୍ଲାସ୍, ତାହେଲେ ପାଣି ଦେଉଛି ଏଠି ଗୋଟେ ଗ୍ଲାସ୍। ତାପରେ ଭଲକି ମିଶାଇଦେବା। ସୁଜି ଯେହେତୁ ଏବେ ହାର୍ଡ଼ ଅଛି, ଟିକେ ସମୟ ଏକୁ ସଫ୍ଟ ହେବା ପାଇଁ ଦରକାର। ତ ଭଲସେ ପାଣି ସହିତ ଏକୁ ମିଶାଇ ସାରିଲା ପରେ ଉପରୁ ଆମେ ଗୋଟେ କଭର୍ ଲଗେଇଦେବା ଆଉ ପାଖାପାଖି 5-7 ମିନିଟ୍ ଏକୁ ଏମିତି ଛାଡ଼ିଦେବା। 5-7 ମିନିଟ୍ ପରେ ଉପରୁ ଢାଙ୍କୁଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ସୁଜି ପୁରାପୁରି ନରମ ହେଇଯାଇଛି ଆଉ ଯାହା ପାଣି ଆମେ ଦେଇଥିଲେ ତାକୁ ମଧ୍ୟ ଭଲସେ ସୋକ୍ କରିଯାଇଛି। ଏବେ ଏଥିରେ କାଟିକି ରଖିଥିବା ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ର ମୁଁ ଦେଇଦେଉଛି ଆଉ ତା ସାଙ୍ଗରେ ଅଳ୍ପ କିଛି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେବା ଦ୍ୱାରା ବାସ୍ନା ବହୁତ ହି ଭଲ ଆସିଥାଏ ଆଉ ରେସିପିର ଟେଷ୍ଟ ମଧ୍ୟ ଭଲ ଆସିବ। ଛୋଟ ଛୋଟ କାଟିକି ମୁଁ ଏଠି ଧନିଆ ପତ୍ର ନେଇଥିଲି, ତାକୁ ଏଥିରେ ଦେଇଦେଉଛି। ଆଉ ଅଳ୍ପ କିଛି ପିଆଜ କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି। ଯେମିତିକି ମୁଁ ଆଗରୁ କହିଛି, ଏ ରେସିପିରେ ଆମେ ଆଳୁର ୟୁଜ୍ ବିଲକୁଲ ବି କରିବାନି, ତ ପିଆଜର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ରଖିଛି। ପାଖାପାଖି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା ଏଇଠି କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେଲି। ଏବେ ଏଥିରେ ଅଧା ଚାମଚରୁ ଟିକେ କମ୍ ହେବ ଏଇଠି ହଳଦୀ ପାଉଡ଼ର ଦେଇଦେବା। ତା ସାଙ୍ଗରେ ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ କମ୍ ଲୁଣ ମଧ୍ୟ ମୁଁ ଏଠି ଦେଇଦେଉଛି। ଅଧା ଚାମଚ ପାଖାପାଖି କଲର୍ ବାଲା ଲଙ୍କାଗୁଣ୍ଡ ଏଥିରେ ଦେଇଦେବା, ଯାହାଫଳରେ ଏହାର କଲର୍ଟା ବହୁତ ହି ଭଲ ଆସିବ। ଗୋଟେ ଛୋଟ ଚାମଚ ଆମେ ଏଠି ଦେବା ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ଚଟପଟ ଆସିବ। ଏଥିରେ ଅଦା ପିଆଜ ରସୁଣ ପେଷ୍ଟ ମୁଁ ଆଡ଼୍ କରିନି। ଆପଣ ଯଦି ଅଦା ପିଆଜ ରସୁଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଛୋଟ ଚାମଚ ତାର ପେଷ୍ଟ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ସବୁ ଜିନିଷକୁ ଭଲକି ମିଶାଇଦେବା, କିନ୍ତୁ ଏଥିରେ ଆଉ ବିଲକୁଲ ଗୋଟେ ଡ୍ରପ୍ ବି ପାଣି ଦେବାନି, ନହେଲେ ଏଇଟା ଅଧିକା ପାଣିଆ ହେଇଯିବ, ବିଲକୁଲ ବି ବାଇଣ୍ଡିଂ ହେବନି। ଭଲକି ମିଶାଇ ସାରିଲା ପରେ ହାତରେ ଏବେ ଗୋଟେ ଛୋଟ ଗୁଳା ମୁଁ ଏଠୁ ଉଠେଇକି ଦେଖାଉଛି। ଦେଖିବା ଭଲସେ ବାଇଣ୍ଡିଂ ହେଉଛି କି ନାହିଁ। ବହୁତ ହି ବଢ଼ିଆ ସେ ବାଇଣ୍ଡିଂ ହେଇଯାଉଛି। ତ ଏପଟେ ଆମେ ତେଲ ଗରମ କରିନେବା। 2ରୁ 2.5 କପ୍ ହେବ ଏଠି ରିଫାଇନ୍ ତେଲ ମୁଁ ନେଇଛି। ତାକୁ ଏଇ ପ୍ୟାନ୍ରେ ଦେଇକି କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ ଭଲ ସେଇଟା ଗରମ ହେଇଯିବ, ଗୋଟେ ଗୋଟେ କରିକି ପକୋଡ଼ି ଆକାରରେ ଏଇଠି ଆଡ଼୍ କରିନେବା। ଏକା ସାଙ୍ଗରେ ମୁଁ ଏଠି ବହୁତ ଗୁଡ଼ିଏ ଫ୍ରାଏ କରିକି ନେଉଛି, କାହିଁକିନା ଏଇଟା ଟିକେ ବଡ଼ ସାଇଜ୍ର ଫ୍ରାଏ ପ୍ୟାନ୍ ଅଛି। ଯଦି ଆପଣ ଛୋଟ ସାଇଜ୍ର କଡ଼େଇ ବା ଫ୍ରାଏ ପ୍ୟାନ୍ରେ ବି ଫ୍ରାଏ କରିକି ନେଉଛନ୍ତି, ଏକା ସାଙ୍ଗରେ ବହୁତ ଗୁଡ଼ିଏ ଆଡ଼୍ କରିପାରିବେ, କାହିଁକିନା ଏଇଟା ଗୋଟେ ସହିତ ଗୋଟେ ବିଲକୁଲ ବି ଚିପକିବନି। ଯଦି ବା ପକେଇଲା ବେଳେ ଗୋଟେ ସାଙ୍ଗରେ ଗୋଟେ ଲାଗିକି ପଡ଼ିଯାଉଛି, ମାତ୍ର 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଆପେ ଆପେ ହିଁ ଏଇଟା ଛାଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଫ୍ରାଏ କରିସାରିଲା ପରେ ଏବେ ୟାର କଲର୍ ଦେଖନ୍ତୁ, ପୁରାପୁରି ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଧୀରେ ସେ ତେଲରୁ ସବୁଗୁଡ଼ିକୁ ବାହାର କରିନେବା। ଏକୁ ଫ୍ରାଏ କରିବା ପାଇଁ ବହୁତ ହି କମ୍ ସମୟ ଦରକାର ଆଉ ବନେଇବା ପାଇଁ ବହୁତ କମ୍ ସାମାନ ଦରକାର ହେଉଥିବାରୁ ବହୁତ ଜଲ୍ଦି ବନିଯିବ। ଏବେ ଏକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଥିରେ ମୁଁ ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ରକୁ ଫ୍ରାଏ କରିକି ଆଡ଼୍ କରିନେଇଛି ଆଉ କିଛି ଭଜା ଲଙ୍କା ଆଡ଼୍ କରିନେଇଛି। ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥିଲା ଆଉ ଏକଦମ ମୁସୁମୁସିଆ ମଧ୍ୟ ବନିକି ରେଡ଼ି ହେଇଥିଲା। ଏଇଠି ମୁଁ ଗୋଟେ ପକୋଡ଼ା ହାତରେ ଉଠେଇକି ଦେଖାଉଛି। ଦେଖନ୍ତୁ, ବିଲକୁଲ ବି ବିଲିଭ୍ ହେବନି ଯେ ଏଥିରେ ଆମେ ବେସନର ୟୁଜ୍ ବିଲକୁଲ ବି କରିନାହାନ୍ତି। ହାତରେ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ କେତେ ମୁସୁମୁସିଆ ବନିଛି। ଏକଦମ ଟେଷ୍ଟି ବନିକି ରେଡ଼ି ହେଇଥିଲା। ଆଉ ଯେକୌଣସି ଚଟଣି ବା ଟମାଟୋ ସସ୍ ସହିତ ଏକୁ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ।